ଓ ଆଜି ମଣିଷ ହାଲିଆ ଲାଗିଲାଣି ମଣିଷକୁ, ମାନେ ବହୁତ ଦିନ ପରେ ଆଜି ମର୍ଣ୍ଣିଂ ୱାକ୍ ଆସିଛି। ଆଉ ବର୍ଷା ଟିକେ ଟିକେ ଜଷ୍ଟ ପକାଉଛି, ଟିକେ ଟିକେ ଧଇଁ ସଇଁ ଲାଗୁଛି, ପୁରା ଝାଳ ହେଇଗଲେଣି। ଘର ପାଖକୁ ଅଲମୋଷ୍ଟ ପହଞ୍ଚିଗଲୁଣି, ଘରକୁ ଯିବା। ଆଉ ଆଜି ପବିତ୍ର ରଥଯାତ୍ରା, ଧଇଁ ସଇଁ ଲାଗୁଛି ନା, ସେଇଥିପାଇଁ କହିପାରୁନି, ଧୀରେ ଧୀରେ କହୁଛି। ଆଜି ପବିତ୍ର ରଥଯାତ୍ରା, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଭଲସେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲସେ ରଖନ୍ତୁ, କାହାର କିଛି ଅସୁବିଧା କରନ୍ତୁନି। ମୋ ଡାଇଲଗ୍ କହିବା ତ ଭୁଲିଗଲି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ସେକେଣ୍ଡରେ ଆଜି ନୂଆ ଡ୍ରେସ୍ ଆଣିଛି, ଆପଣମାନଙ୍କୁ କହିନି, ସରପ୍ରାଇଜ୍ ଅଛି। ଡ୍ରେସ୍ ପିନ୍ଧିବ, ଖାଲି ସାର୍ଟଟେ ଆଣିଛି, because ରଥଯାତ୍ରାରେ ଏ ଭିଡ଼ରେ ଯାଇକି ପ୍ୟାଣ୍ଟ ବାଛିବା ଅପେକ୍ଷା ଘରେ ବସିକି ପୁରୁଣା ପ୍ୟାଣ୍ଟ ପିନ୍ଧିବାଟା ଭଲ। ମାନେ ଯେଉଁ ଭିଡ଼, ବାପରେ ବାପ। ଖାଲି ସାର୍ଟଟେ ଆଣିଛି, ଆପଣମାନଙ୍କୁ ଜଣେଇନି, ଆଜି ପିନ୍ଧିକି ଡାଇରେକ୍ଟ ସାମ୍ନାକୁ ଆସିବି। ଓକେ, ସେକେଣ୍ଡ କଥା, ଯିବା ଗାଧେଇକି। ସେକେଣ୍ଡ କଥା କହୁଛି, ଥାର୍ଡ଼ କଥା, because ଯିବା ଗାଧେଇକି ଆସିବା ଆଣ୍ଡ କଥା ହେବା। ସାର୍ଟ ପ୍ୟାଣ୍ଟ ସବୁ ଝାଳ ହୋଇଯାଇଛି, ଟିକେ ଟିକେ ବର୍ଷା ହେଉଛି ନା, ମୁଣ୍ଡରେ ପାଣି ଟିକେ ଟିକେ ପଡ଼ୁଛି ଆଉ ଭିତରେ ଝାଳ, ଅବସ୍ଥା ପୁରା ଟାଇଟ୍। ଛାଡ଼ ସେ କଥା, ଗାଧେଇକି ଆସିଲେ କଥା ହେବା। ଓକେ, ଚାଲ ଦେଖ ବ୍ଲଗ୍। ଗାଧୋଇବା ପାଇଁ ଯାଉଥିଲି, ୱାର୍ଣ୍ଣିଂ ବାଜିଗଲା। କ'ଣ ୱାର୍ଣ୍ଣିଂ? ମାମା କହିଲେ ଯା ଫଟାଫଟ ଯା ମାର୍କେଟ, ମାର୍କେଟ ଯାଇକି କ୍ଷୀର, କଦଳୀ, ପନିର, ତୋର ଯାହା ଯାହା ଜିନିଷ ଆଉ ପୂଜା ପାଇଁ କଦଳୀ କ'ଣ ଜିନିଷପତ୍ର ଧରି ଧୁରାଇକି ପଳେଇ ଆସେ, ତାପରେ ଯାଇ ଗାଧେଇ ଯିବୁ। ଓକେ, ଠିକ୍ ଅଛି। ଆମ୍ଭେ ବି କହିଲୁ ଯିବୁ ଆମେ ମାର୍କେଟ। ତ ଚାଲ ଦେଖ, ମାର୍କେଟରେ ଯାଇକି ଦେଖା ହେବ, ଦେଖା ହେବନି ବୋଧେ, କିଣି ଦେଇକି ପଳେଇ ଆସିବି, ଦେନ୍ ଗାଧେଇକି କଥା ହେବା। ଓକେ, ଦେଖ। ଓହୋ ହୋ, ରେଡ଼ି, ଗାଧେଇ ଖାଇକି ଡ୍ରେସ୍ ପିନ୍ଧି ପୁରା ସମ୍ପୂର୍ଣ୍ଣ ରେଡ଼ି। ଓକେ, ରଥ ଆଡ଼େ ଟିକେ ଯିବ ବୁଲିବା ପାଇଁ। ଆକ୍ଚୁଆଲି କ'ଣ ଜାଣିଛ ନାହିଁ, ମନ ଦୁଃଖ ଏଇଥିପାଇଁ ଯେ ଟିକେ ମନ ଦୁଃଖ ଅଛି, କ'ଣ ପାଇଁ ନା ସବୁଆଡ଼େ ରଥଯାତ୍ରା ମାନେ ବନ୍ଦ ହେଇଯାଇଛି, କେବଳ ପୁରୀରେ ହିଁ ହେବ। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ, କ'ଣ ମାନେ ଲୋକ ଭିଡ଼ ହେଇଥାନ୍ତେ। ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ବି ଲାଗୁନି, because ଏତେ ଦିନ ରଥଯାତ୍ରା। ଏଇଠି ଆମର ଅନୁଗୁଳରେ ବହୁତ ବଢ଼ିଆ ମସ୍ତ ରଥଯାତ୍ରା ହୁଏ। ମୁଁ ତ ଯାଇନି ମନ୍ଦିର ଆଡ଼େ, ଯିବି ଏଇନୁ ଦେଖେଇବି ଆକ୍ଚୁଆଲି ମନ୍ଦିର ପାଖରେ କ'ଣ ରଥ ସଜା ହେଇଛି କି ହେଇନି, କି ସେମିତି କିଛି ଖାଲି ଜଷ୍ଟ ନର୍ମାଲି ଠାକୁରଙ୍କୁ ଆଣିକି ରଖିକି ପୂଜା କରିଦେଉଛନ୍ତି, କ'ଣ କରୁଛନ୍ତି ଦେଖାଯାଉ। ଚାଲ ବୁଲେଇକି ତୁମମାନଙ୍କୁ ନେଇକି ଆସିବି। ଓକେ, ଚାଲ ଯିବା। ଓକେ ତ ଚାଲ। ଖାଲି ଯାହା ରଥର ଦର୍ଶନ ହେଲା, ମନ୍ଦିରର ଦର୍ଶନ ହେଲା, ବଟ୍ ବହୁତ ମନ ଦୁଃଖ, କ'ଣ ପାଇଁ ନା ରଥଟା ଏ ବର୍ଷ ଟଣା ହେଇପାରିବନି କି ଠାକୁରଙ୍କୁ ବି ଟିକେ ଭଲସେ ଦେଖି ହେଲାନି। ହଉ, ଯାହା ଠାକୁରଙ୍କର ଇଚ୍ଛା, ଘରକୁ ଯିବା, ଆରାମସେ ବସିକି କଥା ହେବା। ଓକେ, ଚାଲ।
ଆସିକି ଖାଇକି ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଟାଇମ୍ ମିଳିଲା। ମୁଁ କହିଲି, ଆରେ ବାପରେ, ଭିଡ଼ିଓ ତ ଏଣ୍ଡ କରିନି। ଭିଡ଼ିଓ ଏଣ୍ଡ ନ କରିକି ଏଡ଼ିଟିଂ କରିବା ପାଇଁ ଲାଗି ପଡ଼ିଥିଲି। ମୁଁ କହିଲି, ଆରେ ଆରେ ଆରେ, ଭିଡ଼ିଓ ତ ଏଣ୍ଡିଂ ପାର୍ଟ ହିଁ କରିନି ମୁଁ, ଆଉ ଭିଡ଼ିଓ ଏଡ଼ିଟିଂ କେମିତି କରିବି? ଏଡ଼ିଟିଂ କରିବା ପାଇଁ ନିହାତି ତ ମ୍ୟାକ୍ସିମମ୍ 2ରୁ 3 ଘଣ୍ଟା ନିହାତି ଲାଗିବ। ଓକେ, ତ ଭିଡ଼ିଓ ଏଇଟା ଏଣ୍ଡ କରିବା। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନ, ଯାଇକି ଇନଷ୍ଟାରେ ଫଲୋ କରିଦିଅ। ଆଉ ଯେଉଁମାନେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇନ, ଯାଇକି ସାଙ୍ଗେ ସାଙ୍ଗେ ଫେସବୁକ୍ରେ ମୋତେ ରିକ୍ୱେଷ୍ଟ ପଠାଅ, ପଠାଅ। ଏଇଟା ବିଜ୍ଞାପନ ନୁହେଁ, ବାଧ୍ୟତାମୂଳକ ଷ୍ଟେପ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ବାଧ୍ୟତାମୂଳକ ଷ୍ଟେପ୍। ଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଘଣ୍ଟିରେ ମୁଣ୍ଡ କୁଟି ଦିଅ। ମୁଣ୍ଡ କୁଟିକି ପୁରା ଏକାଥରେ ତାକୁ ଅଲ୍ ଭିଡ଼ିଓ କରିଦିଅ। ଓକେ, ରିକ୍ୱେଷ୍ଟ ଭାଇ, କରିଦିଅ। ଫେବୃଆରୀ 9 ଭିତରେ ଯଦି 1000 ସବସ୍କ୍ରାଇବର ହେଇଗଲା ତ କହିଛି ବଲ୍ଲେ ବଲ୍ଲେ, ମଜା ହିଁ ଆସିଯିବ ହେଲା। ଆଉ ଯଦି ନହେଲା, ସରିଲା, ସବୁ ସରିଗଲା। ଓକେ, ତ ଯିବା, ଘରକୁ ଯିବା। କାଲି କ'ଣ କାମ ଅଛି କିଏ ଜାଣି, ମୁଁ କହିପାରୁନି, ବଟ୍ ଦେଖିବା ଯଦି କାଲି କେଉଁ ଉପରେ ଭିଡ଼ିଓଟା ଆସୁଛି, ନହେଲେ ଗୋଟେ ମଜାଳିଆ ଟାଇପ୍ର ଦେଖିବା ଆଉ। ଓକେ, ଚାଲ ଦେଖ, କାଲି ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଆଜି ରଥ ଟାଣି ପାରିଲନି ବୋଲି ମନ ଦୁଃଖ କରନି, ସେଫ୍ ଅଛ। ଆର ବର୍ଷ ପୁଣି ଟାଣିବ ରଥଯାତ୍ରା, ଆର ବର୍ଷ ପୁଣି ଆସିବ ଆଣ୍ଡ ପୁଣି ଟାଣିବ। ଓକେ, ଟେନସନ୍ ନାହିଁ। ଦୂରରେ ଥାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଦିଅ। ଜୟ ଜଗନ୍ନାଥ, ନମସ୍କାର।